ଚାଲିଛି ମହାକାର୍ତ୍ତିକ ମାସ। ହବିଷ ବ୍ରତଧାରୀ ହୁଅନ୍ତୁ କିମ୍ବା ଅନ୍ୟ କେହି, ଏ ମାସରେ ସମସ୍ତେ ହବିଷାନ୍ନ ଖାଇବା ପାଇଁ ମନ ବଳାନ୍ତି। ତେଣୁ ଘରେ ଆଉ ବିଭିନ୍ନ ମନ୍ଦିରରେ ପ୍ରସ୍ତୁତ ହୋଇଥାଏ ହବିଷାନ୍ନ। ତେବେ ଏକାମ୍ର କ୍ଷେତ୍ରରେ ଥିବା ଅନନ୍ତ ବାସୁଦେବ ମନ୍ଦିରରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। କ'ଣ ରହିଛି ଏଠାରେ ଏ ହବିଷ ଅନ୍ନର ଦର, ଆସନ୍ତୁ ତା ଉପରେ ନଜର ପକାଇବା। ସାଦା ଅନ୍ନ 30ରୁ 35 ଜଣଙ୍କ ପାଇଁ 500ରୁ 600 ଟଙ୍କା ପଡ଼ୁଛି। ଡାଲି 30ରୁ 35 ଜଣଙ୍କ ପାଇଁ ଏଠାରେ 800ରୁ 900 ଟଙ୍କା ରହିଛି। ବେସର 50ରୁ 60 ଜଣଙ୍କ ପାଇଁ ରହିଛି 800ରୁ 900 ଟଙ୍କା। ଶାଗ ମୁଗ 50ରୁ 60 ଜଣଙ୍କ ପାଇଁ ରହିଛି 800ରୁ 900 ଟଙ୍କା। ସେପରି ମହୁର 50ରୁ 60 ଜଣ ଖାଇପାରିବା ପାଇଁ ଯଦି ଆପଣ ଆଣୁଛନ୍ତି, ତାହେଲେ 800ରୁ 900 ଟଙ୍କା ରହିବ। ପୋଟଳ ରସା 70 ଜଣଙ୍କ ପାଇଁ 1400ରୁ 1600 ଟଙ୍କା ପଡ଼ୁଛି। ସୋଲେ ବା କାବୁଲି ଚଣାର ତରକାରୀ ଯଦି 70 ଜଣଙ୍କ ପାଇଁ ଆପଣ ଆଣିବେ, ତାହେଲେ 1400ରୁ 1600 ଟଙ୍କା ପଡ଼ୁଛି। ନବରତ୍ନ ଖୁର୍ମା ଯଦି ଆଣୁଛନ୍ତି ତରକାରୀ 70 ଜଣଙ୍କ ପାଇଁ 1400ରୁ 1600 ଟଙ୍କା ପଡ଼ୁଛି। ମିଠା କାନିକା 40 ଜଣଙ୍କ ପାଇଁ 1200ରୁ 1400 ଟଙ୍କା ପଡ଼ିବ। ଘିଅ ଅନ୍ନ 40 ଜଣଙ୍କ ପାଇଁ ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କୁ 1200ରୁ 1400 ଟଙ୍କା ଦେବା ପାଇଁ ପଡ଼ିବ। ଖଜୁରୀ ଖଟା 50 ଜଣଙ୍କ ପାଇଁ 450 ଟଙ୍କା ଆସୁଛି। ଓଉ ଖଟା 50 ଜଣଙ୍କ ପାଇଁ ଆସୁଛି 450 ଟଙ୍କା। ଆମ୍ବୁଲ ରାଇ 50 ଜଣଙ୍କ ପାଇଁ 600ରୁ 700 ଟଙ୍କା ପଡ଼ିବ। ଦହି ପାଚେଡ଼ି 50 ଜଣଙ୍କ ପାଇଁ 700 ଟଙ୍କା ରହିବ। ସେପରି ଦହି ବାଇଗଣ 50 ଜଣଙ୍କ ପାଇଁ 700 ଟଙ୍କା ବି ପଡ଼ୁଛି। କ୍ଷୀରି 50 ଜଣଙ୍କ ପାଇଁ 1200 ଟଙ୍କା ପଡ଼ୁଛି। ଇଏ ହେଉଛି ଅନନ୍ତ ବାସୁଦେବ ମନ୍ଦିରରେ ବର୍ତ୍ତମାନ ସମୟରେ ପ୍ରସାଦର ଦର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଏଠାରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ହବିଷ ଅନ୍ନ ବା ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କେତେ ଭିଡ଼ ରହୁଛି ଆଉ ଦରକୁ ନେଇ ସେମାନେ ସନ୍ତୁଷ୍ଟ କି?
ନିଶ୍ଚୟ ସଂଗ୍ରାମ, ଇଏ ବର୍ଷ ତମାମର କଥା କୁହନ୍ତୁ ବା ଆଜି ବିଶେଷ କରିକି ଏକାଦଶୀ କଥା କୁହନ୍ତୁ ବା ଇଏ କାର୍ତ୍ତିକ ମାସ କଥା କୁହନ୍ତୁ, ଭକ୍ତମାନେ ଅନେକ ସମୟରେ ଯେଉଁମାନେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରନ୍ତି, ଅନନ୍ତ ବାସୁଦେବଙ୍କ ମନ୍ଦିରକୁ ଆସନ୍ତି, ସେମାନେ ଚାହାନ୍ତି କି ଟିକେ ଏଇଠି ଆସିକି ଆନନ୍ଦ ବଜାରରେ ଟିକେ ଆନନ୍ଦ ସହିତ ପ୍ରଭୁଙ୍କର ଅନ୍ନ ଖାଇବେ, ଘିଅ ଅନ୍ନ ଖାଇବେ, ସାଧା ଅନ୍ନ ଖାଇବେ, ବେସର ଖାଇବେ, ମହୁର ଖାଇବେ। ଇଏ ଭକ୍ତଙ୍କ ମନରେ ଏକ ଉତ୍କଣ୍ଠା ଥାଏ କି ଆମେ ଯେତେବେଳେ ଏକ ଖୁସିର ମାହୋଲ ମଧ୍ୟ ଥାଏ, ଭକ୍ତିର ମାହୋଲ ସେତେବେଳେ ଏଇଠି ଥାଏ, ସେମାନେ ଚାହାନ୍ତି କି ଦର୍ଶନ କଲା ପରେ ଟିକେ ଆମେ ପ୍ରସାଦ ଖାଇବୁ। ଆଉ ଯେତେବେଳେ ପ୍ରସାଦର କଥା ଆସୁଛି, ପ୍ରସାଦର ହାଣ୍ଡିକୁ ନେଇକି, ପ୍ରସାଦର ଭିନ୍ନ ଭିନ୍ନ ହାଣ୍ଡିର ଭିନ୍ନ ଭିନ୍ନ ଦାମକୁ ନେଇକି ମଧ୍ୟ ଅଲଗା ଅଲଗା କଥା ରହିଛି। ହାଣ୍ଡିର ନାଁ ବି ମଧ୍ୟ ଭିନ୍ନ ଭିନ୍ନ ରହିଛି। କୋଉଠି ବାଇ ତ କୋଉଠି ମଠ ତ କୋଉଠି ନିଶା, ଏମିତି ଭିନ୍ନ ଭିନ୍ନ ହାଣ୍ଡିର ନାଁ ରହିଛି। ହାଣ୍ଡିର ନାଁ ଅନୁଯାୟୀ ପରିମାଣ ମଧ୍ୟ ରହିଛି। ସେ ପରିମାଣ ଅନୁଯାୟୀ ଆପଣ ଦେଖିବେ କି ଯେଉଁ ଅନ୍ନ ଏଇଠି ମିଳୁଛି, ହାଣ୍ଡି ଅନୁଯାୟୀ ଭିନ୍ନ ଭିନ୍ନ ତାର ରେଟ୍ ଧାର୍ଯ୍ୟ କରାଯାଇଛି। ଡାଲମା କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ବେସର କଥା କୁହନ୍ତୁ, ଶାଗ ମୁଗ କଥା କୁହନ୍ତୁ, ଘିଅ ଅନ୍ନ କଥା କୁହନ୍ତୁ, ପାଚେଡ଼ି କଥା କୁହନ୍ତୁ, ସବୁର ଭିନ୍ନ ହାଣ୍ଡିର ଭିନ୍ନ କଥା ଏଇଠି ରହିଛି। ଆଉ ଯେତେବେଳେ ଆମେ ଭିନ୍ନ ହାଣ୍ଡିର ଭିନ୍ନ କଥା କହୁଛୁ, ସେଇ ମଧ୍ୟରେ ଅନେକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ କି କ'ଣ ହାଣ୍ଡିର କ'ଣ ଅଲଗା ଅଲଗା ରହିଛି ଆଉ ଅଲଗା ଅଲଗା ହାଣ୍ଡିରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଆଉ କାର୍ତ୍ତିକ ମାସରେ ଲୋକ କେତେ ଆଗ୍ରହୀ ହେଉଛନ୍ତି ଏଇଠି। ଟିକେ ଆଉ ବୁଝେଇବେ କି କ'ଣ କ'ଣ ହାଣ୍ଡି ଅଛି ଆଉ କ'ଣ କ'ଣ ହାଣ୍ଡିରେ କ'ଣ କ'ଣ ରହିଛି?
ଏ ହାଣ୍ଡିରେ ଡାଲି ଅଛି।
ଏଇ ଯୋଉ ହାଣ୍ଡିର କଥା ଆମେ କହୁଛୁ, ମଠ ହାଣ୍ଡି, ନିଶା ହାଣ୍ଡି, କ'ଣ ସେ ସବୁ?
ଇଏ ମଠ ହାଣ୍ଡି। ମଠ ହାଣ୍ଡି ମାନେ ବଡ଼ ହାଣ୍ଡି ସବୁ।
ଆଜ୍ଞା, ଯଦି ମଠ ହାଣ୍ଡିର କଥା ଯଦି ଦେଖିବା କି ମଠ ହାଣ୍ଡି କ'ଣ ଆଜ୍ଞା, ମଠ ହାଣ୍ଡି ମାନେ କ'ଣ ବୁଝିବା, କେତେ ପରିମାଣ ସେଥିରେ?
ମଠ ହାଣ୍ଡି ମାନେ ଆମର ଏଇ ସବୁ ଗୋଟେ ଗୋଟେ ହାଣ୍ଡିକି ମଠ ହାଣ୍ଡି କୁହାଯାଏ, ହେଲା। ୟା ଦେହରେ ଆମେ ଗୋଟେ ଗୋଟେ ଲୋକଙ୍କୁ ଡାଲି ଯଦି ଦେବା, ଆମେ ୟା ଦେହରେ ପାଖାପାଖି 40 ଜଣ ଖାଇବେ, ତରକାରୀ ଦେଲେ 50 ଜଣ ଖାଇବେ। ତ ଆମେ ଲୋକଙ୍କ କ୍ୱାଣ୍ଟିଟି ଅନୁସାରେ, ଆମେ ହାଣ୍ଡି ଅନୁସାରେ ଲୋକଙ୍କୁ ଦେଇଥାଉ।
ଆଉ କ'ଣ କ'ଣ ହାଣ୍ଡି ଅଛି?
ଆଉ ନିଶା ମଠ ଅଛି, ଗୋଟିକିଆ ଅଛି। ନିଶା ମଠ ତାର ହାଫ ହାଣ୍ଡି କି ନିଶା ମଠ ହାଣ୍ଡି କୁହାଯାଏ।
ନିଶା ମଠରେ କ'ଣ ଅଛି?
ତାଙ୍କର ଲୋକଙ୍କର କ୍ୱାଣ୍ଟିଟି ଯେତିକି, ସେ କ୍ୱାଣ୍ଟିଟି ଅନୁସାରେ ନିଶା ମଠ ହାଣ୍ଡି ମିଳେ। ତା ତଳ 10 ଜଣ ମନେକର ଲୋକ ଦରକାର, ସେ 10 ଜଣ ପାଇଁ ଗୋଟେ ଗୋଟିକିଆ ହାଣ୍ଡି ଅଛି, 5 ଜଣ ପାଇଁ ଦିସିରିଆ ହାଣ୍ଡି ଅଛି।
ଯଦି ଆମେ ପରିବା କଥା କହିବା, କାର୍ତ୍ତିକ ମାସରେ ବଜାରରେ ପରିବା ରେଟ୍ କେତେବେଳେ ବଢୁଛି, କେତେବେଳେ ଖସୁଛି। ଆପଣ ବି ବିଭିନ୍ନ ଆଇଟମରେ ବିଭିନ୍ନ ପରିବା ପକାଉଛନ୍ତି ତ?
ମାନେ ଆମର ଖାଲି ଏଠି ଆମର ଏଠି ଖାଲି ଦେଶୀ ପରିବା ହିଁ ୟୁଜ୍ ହୁଏ, ବିଦେଶୀ ପରିବା କିଛି ବି ୟା ଦେହରେ ୟୁଜ୍ ହୁଏ ନାହିଁ।
ଦେଶର
ଆ ଦେହରେ ଯେତିକ ଦେଶୀ ବଡ଼ ଆଳୁ, ସାରୁ, କନ୍ଦମୂଳ, ବାଇଗଣ, ପୋଟଳ, ଏଇ ଜିନିଷ ହିଁ ପରିବା ନେଇକି।
ମାର୍କେଟ ସେ ରେଟ୍ ବଢିଲେ ଆପଣଙ୍କ ରେଟ୍ ବଢେ କି?
ନା, ଆମର ସେମିତି କିଛି ରେଟ୍ ଫିକ୍ସ ନାହିଁ। ଆମର ଯାହା ରେଟ୍ ଫିକ୍ସ, ଲୋକଙ୍କ ଚାହିଦା ଅନୁସାରେ ରେଟ୍ ରୁହେ।
ରେଟ୍ରେ ବିଶେଷ ପ୍ରଭାବ ପଡ଼େ ନାହିଁ, ରେଟ୍ରେ ବିଶେଷ ପ୍ରଭାବ ପଡ଼େନି, କିନ୍ତୁ ଲୋକମାନେ ଯେତେବେଳେ ନେବା ପାଇଁ ଆସନ୍ତି, ତାଙ୍କ ମନ ମୁତାବକ ହାଣ୍ଡି ଅନୁଯାୟୀ ସେମାନେ ନିଅନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଏଇଠି ପ୍ରସ୍ତୁତି ହେଉଛି, ସବୁ ଦେଶୀ ପରିବା ବ୍ୟବହାର କରାଯାଉଛି ତାଙ୍କ କହିବା କଥା। ଆଉ ଅନନ୍ତ ବାସୁଦେବ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, ଦେଖୁଥିବେ କି ଏଠି ଏବେ ଧୀରେ ଧୀରେ ଦିନ 12ଟା ପରଠାରୁ ଏଇଠି ଭିଡ଼ ହେବା ଆରମ୍ଭ ହେଇଯାଏ। ଆମେ ଆପଣଙ୍କୁ ଆନନ୍ଦ ବଜାର ଦୃଶ୍ୟ ଦେଖୁଛୁ, ଆଉ ଯୋଉଠି ଭକ୍ତମାନେ ଖାଉଛନ୍ତି ସେ ଦୃଶ୍ୟ ବି ଦେଖାଉଛୁ କି ଭକ୍ତମାନେ କେତେ ଆଗ୍ରହ ସହିତ ଏଠି ବସି ଖାଉଛନ୍ତି। ଏଇ ଦୃଶ୍ୟ ଆମେ ଶ୍ରୀମନ୍ଦିରରେ ଦେଖେଇ ପାରୁନା, କାରଣ ସେଠି କ୍ୟାମେରା ବାରଣ ରହିଛି। କିନ୍ତୁ ଏଠିକାର ଦୃଶ୍ୟ ଦେଖୁଛୁ କି ଯେଉଁମାନେ ହବିଷ୍ୟାଳି ଥାଆନ୍ତି ବା ଯେଉଁମାନେ ମାସ ଯାକ ଖାଆନ୍ତି ନାହିଁ ଆମିଷ, ସେମାନେ ଯେତେବେଳେ ଏଠି ଆସନ୍ତି, ସେମାନେ ଚାହାନ୍ତି ଟିକେ ପ୍ରଭୁଙ୍କ ପାଖରେ ବସିବେ, ଟିକେ ଦର୍ଶନ କରିବେ, ଆଉ ତାପରେ ଟିକେ ମନ ମୁତାବକ ଟିକେ ଶାନ୍ତିର ଖାଦ୍ୟ ଖାଇବେ। ସେଇ ଖାଦ୍ୟ ଖାଇବା ପାଇଁ ସେମାନେ ଏଠି ଆସୁଛନ୍ତି। କାର୍ତ୍ତିକ ମାସରେ ଟିକେ ଭିଡ଼ ଟିକେ ଅଧିକ ଜମେ, କିନ୍ତୁ ଅନ୍ୟ ସମୟରେ ମଧ୍ୟ ଭିଡ଼ ସେତିକି ଥାଏ। ଆଜ୍ଞା, ଆଜି ଭିଡ଼ ଆମେ ଦେଖୁଛୁ, ଭିଡ଼ ବଢୁଛି, କେତେ ଆନନ୍ଦ ଲାଗେ ଯେତେବେଳେ ଏଠି ଆସି ଆପଣ ପ୍ରଭୁଙ୍କ ପାଖରେ ଅନ୍ନ ଖାଆନ୍ତି?
ସେ ଖୁସି ଲାଗିଲା ଆଜି କେତେ ବର୍ଷ ପରେ ପ୍ରଭୁଙ୍କ ଦର୍ଶନ, ଭଲ ଖାଇବା ବି ଭଲ, ଆଉ ଆନନ୍ଦ ଲାଗୁଛି। କାର୍ତ୍ତିକ ମାସ ଭଳିଆ ଦିନରେ ଭାରି ବଢ଼ିଆ ଲାଗୁଛି ଦେଖିବାକୁ ବହୁତ।
ଦାମ ସନ୍ତୁଷ୍ଟ ନା ଦାମ ଅଧିକା ରହିଛି?
ମୁଁ ଦାମ କିଛି ଜାଣିନି, ସେ ଜୋଇଁ ଆଣି ଦେଇଛନ୍ତି ତ, ମୁଁ ଦାମ କିଛି ଜାଣିନି, କେତେ ରେଟ୍ କ'ଣ ମୁଁ ଜାଣିନି।
କିନ୍ତୁ ଶାନ୍ତି ଲାଗେ।
ଶାନ୍ତି, ଖାଇବା ବି ଭଲ।
ଏ ଶାନ୍ତି ପାଇଁ ଏଇଠି ଭକ୍ତମାନେ ଆସୁଛନ୍ତି, କାରଣ ଏଠି ଶାନ୍ତି ମିଳେ, ଖୁସି ମିଳେ। କାହିଁକି କେତେ ଖୁସି ଲାଗେ ଯେତେ ଏଠି ଆପଣମାନେ ଖାଆନ୍ତି। କିନ୍ତୁ ଦାମ କଥାଟା ମନକୁ ବୁଝିକି ନା ଅଧିକା ଥାଏ ଦାମ?
ନାଇଁ, ଦାମ ଠିକ ଅଛି।
ଦାମ ଠିକ ଅଛି।
ଆଜ୍ଞା।
କାହିଁକି ଏଠି କାହିଁ ଧାଇଁ ଆସନ୍ତି, ଦୌଡ଼ି ଆସନ୍ତି ଏଠି ଖାଇବା ପାଇଁ ପ୍ରସାଦ?
ବାସୁଦେବଙ୍କ ପ୍ରସାଦ ଭଲ ଲାଗେ।
ଯୋଉ ଦୃଶ୍ୟ ଆମେ ଦେଖାଉଛୁ ସଂଗ୍ରାମ, ଏଇ ଆନନ୍ଦ ବଜାରରେ ଯୋଉ ଭକ୍ତମାନେ ବସି ଖାଉଛନ୍ତି, ସମସ୍ତ ମନରେ ସେଇ ଗୋଟେ କଥା ଅଛି କି ଟିକେ ଶାନ୍ତି ପାଇବା, ଟିକେ କାର୍ତ୍ତିକ ମାସରେ ଟିକେ ଏଠିକି ଆସିଲେ ଟିକେ ଶାନ୍ତି ମିଳିବ, ତାହା ସହିତ ଖାଇବା ପାଇଁ ଟିକେ ଭଲ ଖାଦ୍ୟଟି ମିଳିବ। ଆଜ୍ଞା, କାର୍ତ୍ତିକ ମାସରେ ଏଠି ଆସି ଖାଇବା କେତେ ଆନନ୍ଦ ମିଳେ ଆପଣଙ୍କୁ?
ହଁ, ଆନନ୍ଦ।
କଣ କଣ ଖାଇଲେଣି?
ନାଇଁ, ଖାଇନୁ, ଆସୁଛୁ ଦିଅ ଦର୍ଶନ।
ପୂର୍ବରୁ କେବେ ଆସିଛନ୍ତି?
ହଁ।
କଣ କଣ ଭଲ ଲାଗେ ଏଠି ଆପଣଙ୍କୁ?
ଭଲ ଲାଗେ, ସବୁ ଭଲ ଲାଗେ, ଖୁସି ଲାଗେ, ସବୁ ଇଏ ଲାଗୁଛି ଆଉ।
ଦାମ ବଢିଛି ପୂର୍ବରୁ ଯେତେବେଳେ ଖାଉଥିଲେ?
ହଁ, ଦାମ ବଢିଛି ଏବେ ଟିକେ ଆଉ।
ଦାମ ବଢିଛି। ଆଚ୍ଛା, ସେଇଟା ଟିକେ ମନ ଦୁଃଖ ହୁଏ?
ନାଇଁ ମା, ଦୁଃଖ ନାହିଁ। ଆଜିକାଲି ତ ସବୁ ବଢିଛି ରେଟ୍, ଆଉ କାଇଁ ମନ ଦୁଃଖ କରିବା।
ରେଟ୍ ସବୁ ବଢୁଛି, ସେଇ ଅନୁଯାୟୀ ଭକ୍ତମାନେ ମଧ୍ୟ ନିଜକୁ ସେଇ ପରିସ୍ଥିତି ସହିତ ଖୁଆଇଲେଣି କି ରେଟ୍ ବଢୁ ପଛେ, କିନ୍ତୁ ସେମାନେ ସେଭଳି ଭାବରେ ଏଠି ଆସୁଥିବେ ଆଉ ଖାଉଥିବେ। ଯଦି ଭକ୍ତଙ୍କ କଥା ଦେଖିବା, ଭକ୍ତମାନେ ଯେତେବେଳେ ଏଠି ଆସୁଛନ୍ତି ତ ସେମାନଙ୍କ ମନରେ ଅନେକ କଥା ଥାଏ କି ରେଟ୍ ବଢୁ ବା କମ୍ ହଉ, ସେମାନେ ଏଠି ଆସି ଖାଇବେ। ଆଜ୍ଞା, କାର୍ତ୍ତିକ ମାସରେ ଆସିକି ଏଠି ପ୍ରସାଦ ପାଇବା, ଭାବିଥାନ୍ତି ପୂର୍ବରୁ ପ୍ଲାନ୍ କରିକି ଆମେ ଆସିବୁ?
ଏଇଠି ଆସିକି ପ୍ଲାନିଂ ହେଇଯାଏ। ଏଇଟା ଗୋଟେ ଖୁସିର ମହୋତ୍ସବ ଆକ୍ଚୁଆଲି କହିଲେ ଗଲେ, ଭାଗ୍ୟରେ ଥିଲେ ଏମିତି ମିଳେ ଖାଇବା ପାଇଁ।
ଯେତେ ଟଙ୍କା ଆଣିଛନ୍ତି ଆପଣଙ୍କ ଖାଦ୍ୟ, କେତେ ଟଙ୍କା ପଡ଼ିଲା ଆପଣଙ୍କ ଏଇ ଖାଦ୍ୟ?
400 ଭିତରେ, 400 ଟଙ୍କା ଭିତରେ।
କେତେ ଜଣ ଖାଉଛନ୍ତି?
4 ଜଣ।
4 ଜଣ, ମାନେ ଜଣଙ୍କ ପିଛା 100 ଟଙ୍କା ହିସାବରେ ସଂଗ୍ରାମ, ଜଣଙ୍କ ପିଛାରେ 100 ଜଣ ହିସାବରେ ଏଠି ଖାଦ୍ୟ ମିଳିପାରୁଛି।
ହିସାବରେ ହେଇଯାଉଛି।
ଆଜ୍ଞା, ଖାଦ୍ୟର ସନ୍ତୁଷ୍ଟି ଅଛି?
ଭଲ ଅଛି।
ଯଦି ମନ୍ଦିର ଖାଦ୍ୟ ଭଲ ଲାଗେ?
ହଁ, ଭଲ ଲାଗୁଛି।
ମନ୍ଦିର ଖାଦ୍ୟ ସନ୍ତୁଷ୍ଟି ଥାଏ, ସେଥିପାଇଁ ମନ୍ଦିରକୁ ଆସନ୍ତି ଭକ୍ତମାନେ ଖାଇବା ପାଇଁ। ଆଉ ବିଶେଷ କରିକି ଏବେ କାର୍ତ୍ତିକ ମାସ ଯେତେବେଳେ ଚାଲିଛି, ସେ ଆଉ ଏକାଦଶୀର କଥା ଅଛି, କେତେବେଳେ ସଂକ୍ରାନ୍ତି ଅଛି, ତ ସମସ୍ତେ ନିଶ୍ଚୟ ଚାହୁଁଛନ୍ତି କି ଏଠିକି ଆସିକି ପହଞ୍ଚିବେ, ଏଠିକି ଆସିକି ଖାଇବେ।
ଅନୁଜ। ଅନୁଜ, ଆଉ କିଛି
ଆଜ୍ଞା, କଥା ଆସୁଛି କି ସବୁ ଜିନିଷ ବଢୁଛି, ପରିବା ରେଟ୍ ବଢୁଛି, ସବୁ ରେଟ୍ ବଢୁଛି, ତ ଏବେ ମାହୋଲରେ ଆପଣଙ୍କୁ ଲାଗୁଛି କି ବଜାର ରେଟ୍ ଅନୁଯାୟୀ ଏଠି ରେଟ୍ ଆପଣଙ୍କୁ ସନ୍ତୁଷ୍ଟ ଲାଗୁଛି ନା କଷ୍ଟ ଲାଗୁଛି?
ନାଇଁ, ସନ୍ତୁଷ୍ଟ ଲାଗୁଛି ତ। ସବୁ ଜିନିଷ ରେଟ୍ ବଢ଼ିଲାଣି, ଆଉ ମଜୁରୀ ବଢ଼ିଲାଣି, ହାଣ୍ଡି ଦର ବଢ଼ିଲାଣି।
ଅନୁଜ।
ତେଣୁ ସେଇ ହିସାବରେ ମହାପ୍ରସାଦ ପ୍ରସ୍ତୁତ କରିବାରେ ମଧ୍ୟ ସୁଆରମାନଙ୍କର ଯେଉଁ ଭୂମିକା ଅଛି, ତାଙ୍କୁ ମଧ୍ୟ ତା କଷ୍ଟ ହେଉଛି। ତେଣୁ ରେଟ୍ ଠିକ୍ ଅଛି।